Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 12 ତାରିଖ, ବୁଧବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନମ୍ବର 1, ଓଡ଼ିଶାରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ସର୍ଭେ କଲେ କେନ୍ଦ୍ରୀୟ ଟିମ୍। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ରାଜ୍ୟରେ ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ମୟୂରଭଞ୍ଜ ଜିଲ୍ଲାର ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଏଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିନିଧି ଦଳଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର 4ଟି ତହସିଲ ଅଞ୍ଚଳରେ ସର୍ବେକ୍ଷଣ କରାଯାଇଛି। ଦେଶର ଏକମାତ୍ର ଟ୍ରାଇବାଲ ୟୁନିଭର୍ସିଟିର ଶାଖା ମୟୂରଭଞ୍ଜ ଜିଲ୍ଲାରେ ଖୋଲାଯିବା ନେଇ ପ୍ରସ୍ତାବ ରହିଛି। ଏନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିଜେ ପ୍ରତିନିଧିଙ୍କ ସହିତ ସର୍ବେକ୍ଷଣ କରିଛନ୍ତି। ନମ୍ବର 2, ବଙ୍ଗୋପସାଗରରେ 2 ଦିନିଆ ଉପକୂଳ ସମରାଭ୍ୟାସ ଆରମ୍ଭ। ବଙ୍ଗୋପସାଗରରେ ମଙ୍ଗଳବାରଠାରୁ 2 ଦିନିଆ ଉପକୂଳ ସମରାଭ୍ୟାସ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଏହି ସମରାଭ୍ୟାସର ନାମ ସାଗର କବଚ ରଖାଯାଇଥିଲା ବେଳେ ଏଥର ଭଦ୍ରକ ଜିଲ୍ଲା ଧାମରାଠାରୁ ଗଞ୍ଜାମ ଜିଲ୍ଲା ଗୋପାଳପୁର ପର୍ଯ୍ୟନ୍ତ ଉପକୂଳରେ ଏହି ସମରାଭ୍ୟାସ ଚାଲୁଛି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଏହି ସମରାଭ୍ୟାସରେ ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୁଲିସ, ଜଙ୍ଗଲ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ସଂସ୍ଥା ପ୍ରଭୃତି ସାମିଲ ହୋଇଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 3, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ନେଇ ନିଷ୍ପତ୍ତି ନେବେ ସରକାର, କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କୋଭିଡ ଟିକା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରକୁ ଚିଠି ଲେଖିଥିବା ଜଣାପଡ଼ିଛି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ଏଥିଲାଗି 50,000 ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନିଷ୍ପତ୍ତି ନେବେ ସରକାର। ସଂକ୍ରମଣର ଭୟାବହତା କମ୍ ଅଛି, ସେତେ ସିରିୟସ୍ ନେଉନାହାନ୍ତି ରୋଗୀ। ମେଡିକାଲରେ ବି କମ୍ ସଂଖ୍ୟକ ସଂକ୍ରମିତ ଭର୍ତ୍ତି ହେଉଛନ୍ତି। ଏଯାଏଁ ଆଇସିୟୁର ବ୍ୟବହାର ହୋଇନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର କୋଭିଡ ସ୍ଥିତି ସମ୍ପର୍କରେ ସଚେତନତା ଅଛନ୍ତି। ଏହାର ସମୀକ୍ଷା ହେଉଛି। ନମ୍ବର 4, ଓଡ଼ିଶାରେ ପ୍ରତିଷ୍ଠା ହେବ ଦେଶର ବୃହତ୍ତମ ଇସ୍ପାତ କାରଖାନା, କହିଲେ ଶିଳ୍ପମନ୍ତ୍ରୀ। ଜାପାନ ଗସ୍ତରୁ ରାଜ୍ୟକୁ ବଡ଼ ସଫଳତା ମିଳିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ସେ କହିଛନ୍ତି, ଓଡ଼ିଶାରେ ଦେଶର ବୃହତ୍ତମ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ ବୁଲି ଦେଖିଛନ୍ତି। 9 ଦିନର ଗସ୍ତକୁ ବେଶ୍ ସଫଳତା ମିଳିଛି। ରାଜ୍ୟ ଶିଳ୍ପମନ୍ତ୍ରୀ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମିଶନ ମୋଡରେ ଶିଳ୍ପାୟନ ଆଗେଇବ। ନିପନ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ 30 ନିୟୁତ ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ କରିବ। ନମ୍ବର 5, କେନ୍ଦ୍ର ସରକାରଙ୍କ ସର୍ବନିମ୍ନ ମଜୁରୀ ଘୋଷଣା। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ଘୋଷଣା କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 494ରୁ 616 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ 616ରୁ 736 ଟଙ୍କା, କୁଶଳୀ ଶ୍ରମିକଙ୍କ 736ରୁ 858 ଟଙ୍କା ଏବଂ ଅତି କୁଶଳୀ ଶ୍ରମିକଙ୍କ ପାଇଁ ମଜୁରୀ 858 ଟଙ୍କାରୁ 959 ଟଙ୍କା ମଧ୍ୟରେ ରଖାଯାଇଛି। କୃଷି, ନିର୍ମାଣ, ସଫେଇ, ଲୋଡିଂ, ପଥର ଖଣି, ବନ୍ଧୁକଧାରୀ ଜଗୁଆଳି ଏବଂ ଅଣବନ୍ଧୁକଧାରୀ ଜଗୁଆଳି ପ୍ରତ୍ୟେକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସର୍ବନିମ୍ନ ମଜୁରୀ ଘୋଷଣା କରାଯାଇଛି। କେନ୍ଦ୍ରୀୟ ଶ୍ରମ କମିଶନଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରସ୍ଥିତ ଉପମୁଖ୍ୟ ଶ୍ରମ କମିଶନ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରିଛନ୍ତି। ନମ୍ବର 6, ଯୁକ୍ତ 2 ଖାତା ଦେଖା ଆରମ୍ଭ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ଗତକାଲିଠାରୁ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନର ଅନଲାଇନ୍ ଖାତା ଦେଖାରେ ପ୍ରାୟ 3000 ଓ ଅଫଲାଇନରେ 5000 ମୂଲ୍ୟାୟନକାରୀ ନିୟୋଜିତ ହୋଇଛନ୍ତି। ବିଜ୍ଞାନ ଓ ବାଣିଜ୍ୟ ବିଭାଗ ବିଷୟଗୁଡ଼ିକର ଇ ମୂଲ୍ୟାୟନ ଲାଗି 39ଟି ଓ ମାନୁଆଲ ମୂଲ୍ୟାୟନ ହେବାକୁ ଥିବା କଳା ଓ ଧନ୍ଦାମୂଳକ ବିଷୟଗୁଡ଼ିକ ଲାଗି 65ଟି କେନ୍ଦ୍ର ହୋଇଛି। ଏହି ପର୍ଯ୍ୟାୟ ଅନଲାଇନ୍ ମୂଲ୍ୟାୟନ 22 ତାରିଖ ଓ ଅଫଲାଇନ୍ ମୂଲ୍ୟାୟନ ଏପ୍ରିଲ 21 ଯାଏଁ ଚାଲିବ। ନମ୍ବର 7, କୃଷି ଉତ୍ପାଦନ ସଂଗଠନକୁ 313 କୋଟି ଟଙ୍କା ପ୍ରଦାନକୁ ସ୍ୱାଗତ। ରାଜ୍ୟର 1000 କୃଷି ଉତ୍ପାଦକ ସଂଗଠନକୁ ଆସନ୍ତା 5 ବର୍ଷ ପାଇଁ 313 କୋଟି ଟଙ୍କା ପ୍ରଦାନ କରିବ କୃଷି ବିଭାଗ। ଚଳିତ ଆର୍ଥିକ ବର୍ଷ ପାଇଁ 39,37,29,000 ଟଙ୍କାର ଖର୍ଚ୍ଚ ବରାଦ କରାଯାଇଛି। ଏଥିପାଇଁ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। କୃଷି ଉତ୍ପାଦକ ସଂଗଠନ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ଏହାକୁ ସ୍ୱାଗତ କରାଯାଇଛି। ଏଥିରେ କୁହାଯାଇଛି, ରାଜ୍ୟ ସରକାରଙ୍କ ଏହି ଅନୁଦାନ ଉତ୍ପାଦନ ସଂଗଠନକୁ ଆହୁରି ମଜବୁତ କରିବ। ଚଳିତ କୃଷି ବଜେଟରେ 20% ଅଧିକ ବ୍ୟୟ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଯୋଜନାର 99.97% ଏବଂ କେନ୍ଦ୍ରୀୟ ଯୋଜନାର 54.78% ଖର୍ଚ୍ଚ ମଧ୍ୟ କରିଛନ୍ତି। ନମ୍ବର 8, 3 ଦିନ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ହୋଇଛି ଅସହ୍ୟ ତାତି। ଦିନବେଳା ବାହାରକୁ ଆସିବା ମୁସ୍କିଲ ହୋଇପଡ଼ୁଛି।
ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ରାଜ୍ୟରେ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 4 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା ଧୀରେ ଧୀରେ 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 13, 14 ଏବଂ 15 ତାରିଖରେ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାଇଁ ପାଣିପାଗ ବିଭାଗ ଚେତାବନୀ ଦେଇଛି। ନମ୍ବର 9, ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଲା ଡାକ ବିଭାଗ। ଜାଲ ସାର୍ଟିଫିକେଟ କାରବାର କେବଳ ରାଜ୍ୟ ଭିତରେ ସୀମିତ ନାହିଁ, ଏହାର ଚେର ବାହାରକୁ ରାଜ୍ୟକୁ ମଧ୍ୟ ଲମ୍ବିଛି। ଗ୍ରାମୀଣ ଡାକ ସେବକରେ ଅନେକ ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଅଭିଯୋଗ ଆସିଛି। ଏହି ଜାଲ ସାର୍ଟିଫିକେଟ ମାମଲାରେ ଏକାଧିକ ରାଜ୍ୟ ସାମିଲ ଥିବାରୁ ସୋମବାର ମାମଲାର ତଦନ୍ତ କରିବାକୁ ଓଡ଼ିଶା ସରକାର ଡାକ ବିଭାଗ ପକ୍ଷରୁ ସିବିଆଇ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ଏହି ଚିଠି ମହାଡାକପାଳ ଲେଖିଥିବା ସୂଚନା ମିଳିଛି। ଜାଲ ସାର୍ଟିଫିକେଟ ଦେଇ ଡାକ ବିଭାଗରୁ ଆରମ୍ଭ କରି ଶିକ୍ଷା ଓ ଅନ୍ୟାନ୍ୟ ବିଭାଗରେ ବହୁ ବ୍ୟକ୍ତି ଚାକିରି କରିଛନ୍ତି। ଏଭଳି ଘଟଣା ପଦାକୁ ଆସିବା ପରେ 2018 ପରଠାରୁ ଡାକ ବିଭାଗରେ ଚାକିରି କରିଥିବା ପୋଷ୍ଟମାଷ୍ଟର ଏବଂ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟରମାନଙ୍କର ସାର୍ଟିଫିକେଟ ଯାଞ୍ଚ କରାଯିବ। ମହାଡାକପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯାଞ୍ଚ ପରେ ଆଇନ ଅନୁଯାୟୀ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିଏମ୍ଜି ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ବାରିକ କହିଛନ୍ତି। ନମ୍ବର 10, ଏପ୍ରିଲ 13ରେ 71,000 ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳା କାର୍ଯ୍ୟକ୍ରମ ଅଧୀନରେ ଗୁରୁବାର ପ୍ରାୟ 71,000 ନିଯୁକ୍ତି ପତ୍ର ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଙ୍ଗଳବାର ଏକ ବିବୃତ୍ତିରେ ଏହି ସୂଚନା ଦେଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଯୁବକମାନଙ୍କୁ ସମ୍ବୋଧିତ କରିବେ। ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ ନିଯୁକ୍ତି ସୃଷ୍ଟିରେ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ପୂରଣ କରିବା ଦିଗରେ ଏହି ରୋଜଗାର ମେଳା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରୋଜଗାର ମେଳା ନିଯୁକ୍ତି ଉତ୍ପାଦନରେ ଏକ ଅନୁକ୍ରମଣିକା ଭାବରେ କାର୍ଯ୍ୟ କରିବ। ଯୁବକମାନଙ୍କୁ ସେମାନଙ୍କର ସଶକ୍ତିକରଣ ଏବଂ ଜାତୀୟ ବିକାଶରେ ଅଂଶଗ୍ରହଣ ପାଇଁ ଅର୍ଥପୂର୍ଣ୍ଣ ସୁଯୋଗ ପ୍ରଦାନ କରିବ। ନମ୍ବର 11, କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଆପକୁ ମିଳିଲା ଜାତୀୟ ଦଳର ମାନ୍ୟତା। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ପାଇଁ ଏକ ବଡ଼ ଖୁସି ଖବର ଆସିଛି। ସୋମବାର କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଜାତୀୟ ଦଳର ମାନ୍ୟତା ଦେଇଛନ୍ତି। ଏଏପିର ନିର୍ବାଚନ ପ୍ରତୀକ ଝାଡୁ ହିଁ ରହିବ। ଅନ୍ୟପଟେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ପରାଜୟ ପରେ ଶରଦ ପାୱାରଙ୍କ ଏନସିପି ଏବଂ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଏକ ଜାତୀୟ ଦଳର ମାନ୍ୟତା ପାଇଛି ହରାଇଛି। ସେହିପରି ରାମବିଳାସ ପାସୱାନଙ୍କ ଲୋକ ଜନତା ପାର୍ଟିକୁ ନାଗାଲାଣ୍ଡରେ ରାଜ୍ୟସ୍ତରୀୟ ଦଳର ମାନ୍ୟତା ମିଳିଛି। ପଶ୍ଚିମବଙ୍ଗ ଏବଂ ତ୍ରିପୁରାରେ ଟିଏମସିର ରାଜ୍ୟସ୍ତରୀୟ ଦଳର ମାନ୍ୟତା ଜାରି ରହିବ। ତ୍ରିପୁରାରେ ଟିପ୍ରା ମୋଥା ପାର୍ଟିକୁ ଏକ ରାଜ୍ୟ ଦଳ ଭାବେ ମାନ୍ୟତା ଦିଆଯାଇଛି। ଅନ୍ୟପଟେ ବିଆରଏସ୍ ମଧ୍ୟ ଆନ୍ଧ୍ରପ୍ରଦେଶରେ ଏକ ରାଜ୍ୟ ଦଳ ଭାବେ ନିଜର ମାନ୍ୟତା ହରାଇଛି। ନମ୍ବର 12, ଦେଶରେ ମୁସଲମାନଙ୍କ ସ୍ଥିତିକୁ ନେଇ ବିଶ୍ୱକୁ ଆଇନା ଦେଖାଇଲେ ଅର୍ଥମନ୍ତ୍ରୀ। ଆମେରିକାର ୱାଶିଂଟନ ଡିସିରେ ସ୍ଥିତ ଆମେରିକୀ think tank Peterson Institute for International ଇକୋନୋମିକ୍ସରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭାରତର ନକାରାତ୍ମକ ପଶ୍ଚିମ ଧାରଣାର କଡ଼ା ଜବାବ ଦେଇଛନ୍ତି। ସେଠାରେ ସେ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିରତା ଓ ଅଭିବୃଦ୍ଧି ଉପରେ ଆଲୋଚନା କରିଥିଲେ। କରୋନା ମହାମାରୀ ପରେ ଭାରତୀୟ ଅର୍ଥନୀତିର ପୁନର୍ଜୀବନ ଉପରେ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହା ଭାରତୀୟଙ୍କ ସ୍ଥାଣୁତା ଯେ ସେମାନେ ଏହାକୁ ପୂରଣ କରିବାକୁ ଦେଇନାହାନ୍ତି। ଲୋକେ ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଥିଲେ ଏବଂ ଘରେ ଅସୁବିଧା ସତ୍ତ୍ୱେ ସେମାନଙ୍କ ବ୍ୟବସାୟ ପାଇଁ ବାହାରକୁ ଆସିଛନ୍ତି। ନମ୍ବର 13, କୋଭୋଭାକ୍ସ ବୁଷ୍ଟର ଖୁବ୍ ଶୀଘ୍ର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସୋମବାର ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବିକଶିତ କୋଭୋଭାକ୍ସ ଟିକାର ବୁଷ୍ଟର ଡୋଜ୍କୁ ଅନୁମତି ପ୍ରଦାନ କରିଛନ୍ତି। କୋଭୋଭାକ୍ସ ବୁଷ୍ଟର ଡୋଜ୍ ଖୁବ୍ ଶୀଘ୍ର କୋୱିନ୍ ପୋର୍ଟାଲରେ ଉପଲବ୍ଧ ହେବାକୁ ଯାଉଛି। ଏହାର ଗୋଟିଏ ଡୋଜ୍ର ମୂଲ୍ୟ 225 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ଯେଉଁମାନେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ନେଇଛନ୍ତି, ସେମାନେ କୋଭାଭାକ୍ସ ବୁଷ୍ଟର ଡୋଜ୍ ନେଇପାରିବେ। ପୂର୍ବରୁ କୋଭାଭାକ୍ସ ବୁଷ୍ଟର ଡୋଜ୍କୁ Drug Controller General of India, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 14, ସିବିଆଇକୁ ବିରୋଧ ବଢୁଛି। କେତେକ ନିର୍ଦ୍ଦିଷ୍ଟ ମାମଲାରେ ରାଜ୍ୟରେ ସିବିଆଇର ତଦନ୍ତ ଅଧିକାର ଏବେ ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି। ଏକାଧିକ ରାଜ୍ୟ ସେମାନଙ୍କ ସାଧାରଣ ସହମତି ପ୍ରତ୍ୟାହାର କରିଦେଲେଣି। ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆଇନ 1946ର ଧାରା 6 ଅନୁସାରେ ସିବିଆଇ କୌଣସି ରାଜ୍ୟରେ ତଦନ୍ତ କରିବାକୁ ଚାହୁଁଥିଲେ ସେହି ରାଜ୍ୟର ସହମତି ନେବା ଆବଶ୍ୟକ। ତେଣୁ କେତେକ ନିର୍ଦ୍ଦିଷ୍ଟ ମାମଲା ଏବଂ କିଛି ବର୍ଗର ଲୋକଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ସିଧାସଳଖ କରିବାକୁ ରାଜ୍ୟଗୁଡ଼ିକ ପକ୍ଷରୁ ସାଧାରଣ ସହମତି ପ୍ରଦାନ ଦିଆଯାଇଥିଲା। ହେଲେ ଛତିଶଗଡ଼, ଝାଡ଼ଖଣ୍ଡ, କେରଳ, ମେଘାଳୟ, ମିଜୋରାମ, ପଞ୍ଜାବ, ରାଜସ୍ଥାନ, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗ ସିବିଆଇକୁ ତଦନ୍ତ ପାଇଁ ପୂର୍ବରୁ ଦେଇଥିବା ସହମତିକୁ ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ଉକ୍ତ ରାଜ୍ୟଗୁଡ଼ିକରେ ସିବିଆଇକୁ ତଦନ୍ତ କରିବାରେ ବାଧା ସୃଷ୍ଟି ହୋଇଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରକାଶ କରିଥିଲେ। ବିରୋଧୀ ନେତାମାନଙ୍କ ବିରୋଧରେ ସିବିଆଇକୁ ଜାଣିଶୁଣି ବ୍ୟବହାର କରାଯାଉଥିବା ଅଣଭାଜପା ଶାସିତ ରାଜ୍ୟଗୁଡ଼ିକ ଅଭିଯୋଗ କରିଆସୁଛନ୍ତି। ନମ୍ବର 15, ଭାରତ ଦୁନିଆର ବିଶ୍ୱଗୁରୁ, ୟୁକ୍ରେନ ଉପବୈଦେଶିକ ମନ୍ତ୍ରୀ। ୟୁକ୍ରେନ ଉପବୈଦେଶିକ ମନ୍ତ୍ରୀ ଏମିନ୍ ଝାପରୋଭା ଭାରତ ଗସ୍ତରେ ଅଛନ୍ତି। ସୋମବାର ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ୟୁକ୍ରେନର ଉପବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଭାରତ ପ୍ରକୃତରେ ଦୁନିଆର ବିଶ୍ୱଗୁରୁ। ମୂଲ୍ୟବୋଧ ଏବଂ ନ୍ୟାୟ ପାଇଁ ଲଢ଼ିବା ସମୟରେ ୟୁକ୍ରେନରେ ଆମେ ଏହା ଅନୁଭବ କରିଛୁ। ଏହା ପୂର୍ବରୁ ସେ ଟ୍ୱିଟ୍ କରି କହିଛନ୍ତି ଯେ ଭାରତକୁ ଆସି ମୁଁ ବହୁତ ଖୁସି। ଯେଉଁ ଦେଶ ଅନେକ ଋଷି, ସାଧୁ ଓ ଗୁରୁଙ୍କୁ ଜନ୍ମ ଦେଇଛି, ଆଜି ସିଏ ବିଶ୍ୱଗୁରୁ, ବିଶ୍ୱ ଶିକ୍ଷକ ତଥା ମଧ୍ୟସ୍ଥି ହେବାକୁ ଚାହୁଁଛି। ଆମ କ୍ଷେତ୍ରରେ ଆମେ ବହୁତ ଭଲ ଭାବରେ ଜାଣୁ ଯେ ୟୁକ୍ରେନକୁ ସମର୍ଥନ କରିବା ବିଶ୍ୱଗୁରୁ ପାଇଁ ସଠିକ୍ ବିକଳ୍ପ। ନମ୍ବର 16, ବିରୋଧୀଙ୍କ ଉପରେ ନଜର ରଖିବାକୁ କେନ୍ଦ୍ର ଆଣୁଛି ନୂଆ ସ୍ପାଏୱେର। ବିରୋଧୀ ଦଳ ନେତାଙ୍କ ଉପରେ ଗୁପ୍ତଚରଗିରି ପାଇଁ କେନ୍ଦ୍ର ସରକାର ଇସ୍ରାଏଲ ସ୍ପାଏୱେର ପେଗାସସ୍ ଭଳି କାଗ୍ନାଇଟ୍ ନାମରେ ଏକ ସ୍ପାଏୱେର କିଣିବାକୁ ଯୋଜନା କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ସରକାର 986 କୋଟି ଟଙ୍କାରେ ଏହି ସ୍ପାଏୱେର କିଣିବାକୁ ଥିବା କଂଗ୍ରେସ ମୁଖପାତ୍ର ପବନ ଖେରା ସୋମବାର ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି। ଉକ୍ତ ସ୍ପାଏୱେର ବିରୋଧୀ ନେତାଙ୍କ ସହିତ ଗଣମାଧ୍ୟମ, ସାମାଜିକ କର୍ମୀ ଏବଂ ଏନଜିଓ ଉପରେ ନଜର ରଖିବ। ନମ୍ବର 17, 2022 ଆଉ 2023ରେ 8 ଲକ୍ଷରୁ ଅଧିକ ଇଭି ବିକ୍ରି। ଗତ କିଛି ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ଭେହିକିଲର ବିକ୍ରି ଓ ଚାହିଦା ବୃଦ୍ଧି ପାଇଛି। ବିଶେଷ କରି ଇଭି ବଜାରର ଲୋକପ୍ରିୟତା ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଇଭିର ଚାହିଦା ବିଶେଷ କରି ତୈଳ ଦର ବୃଦ୍ଧି ଓ ପରିବେଶ ପ୍ରଦୂଷଣ ଏବଂ ସରକାରୀ ସହାୟତା ଯୋଗୁଁ ବଢ଼ିଛି। ଏପରିକି 2022 ଆଉ 23ରେ 8 ଲକ୍ଷରୁ ଅଧିକ ଇଭି ବିକ୍ରି କରାଯାଇଛି। ଏହାରି ମଧ୍ୟରେ ଦୁଇ ଚକିଆ ଇଭି ଯାନର ବିକ୍ରି 2021 ଆଉ 22 ଆର୍ଥିକ ବର୍ଷ ତୁଳନାରେ 2022 ଆଉ 23 ବର୍ଷରେ ପ୍ରାୟ 2.5 ଗୁଣା ବଢ଼ିଥିବା ଇଲେକ୍ଟ୍ରିକ୍ ଯାନ ନିର୍ମାତାଙ୍କ ସଂଗଠନ Society of Manufacturing of Electric Vehicle ପକ୍ଷରୁ କୁହାଯାଇଛି। ଏନେଇ ସୋମବାର ଇଲେକ୍ଟ୍ରିକ୍ ଯାନ ନିର୍ମାତାଙ୍କ ସଂଗଠନ Society of Manufacturing of Electric ଭେହିକିଲର report ପ୍ରକାଶ କରାଯାଇଛି। ଗତ ଆର୍ଥିକ ବର୍ଷରେ ଦୁଇ ଚକିଆ ଇଭି ଯାନ ବିକ୍ରି ବୃଦ୍ଧି ଘଟି 8,46,976 ୟୁନିଟ୍ରେ ପହଞ୍ଚିଛି। ନମ୍ବର 18, ଆମେରିକାରେ ଶେଷ ହେଲା କରୋନା ପାଇଁ ଲାଗିଥିବା ଜରୁରୀକାଳୀନ ପରିସ୍ଥିତି। ପ୍ରାୟ 3 ବର୍ଷ ପୂର୍ବେ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା କରୋନା ମହାମାରୀ। ଏହାକୁ ନେଇ ସାରା ବିଶ୍ୱର ପ୍ରାୟ ସବୁ ଦେଶରେ ଅନେକ କଟକଣା ଲାଗୁ କରାଯାଇଥିଲା। ଏବେ ଆମେରିକା ସରକାର ଦେଶରେ ଲାଗୁ ହୋଇଥିବା କୋଭିଡ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଓ ନ୍ୟାସନାଲ ଏମର୍ଜେନ୍ସିକୁ ଶେଷ କରିବାକୁ ଘୋଷଣା କରିଛନ୍ତି। ବାଇଡେନ ପ୍ରଶାସନ ଚଳିତ ବର୍ଷ ଜାନୁଆରୀରେ ଘୋଷଣା କରିଥିଲେ କି କରୋନା ମହାମାରୀର ସଂକ୍ରମଣ ଓ ସ୍ଥିତିର ସମୀକ୍ଷା କରିବା ପରେ 11 ମେ ଠାରୁ ଦେଶରେ ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଶେଷ କରିଛନ୍ତି। ଏହାର ଏକ ମାସ ପୂର୍ବରୁ ରାଷ୍ଟ୍ରପତି ଏମର୍ଜେନ୍ସି ହଟାଇବାକୁ ଘୋଷଣା କରିଥିଲେ। ଆମେରିକାରେ ଏହି ଜରୁରୀକାଳୀନ ପରିସ୍ଥିତି ଗତ 3 ବର୍ଷ ହେଲା ଲାଗୁ ହୋଇଥିଲା। କରୋନା ଭାଇରସ ସଂକ୍ରମିତ ଚିହ୍ନଟ ହେବା ପରେ ଜାନୁଆରୀ 2020ରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଏହି ଏମର୍ଜେନ୍ସି ଲାଗୁ କରିଥିଲେ। ନମ୍ବର 19, ଫେସବୁକ୍, ଇନଷ୍ଟାଗ୍ରାମରେ ଏବେ ସର୍କୁଲେଟ୍ ହେବନି 18 ବର୍ଷରୁ କମ୍ ବୟସର ପିଲାଙ୍କ ଅର୍ଦ୍ଧନଗ୍ନ ଫଟୋ। ଲଞ୍ଚ ହେଲା Take It Down tool. Social ମିଡିଆର ଜଣାଶୁଣା କମ୍ପାନୀ ମେଟା ୟୁଜର୍ସଙ୍କ ପାଇଁ Take It Down tool launch କରିଦେଇଛି। ଏହି ଟୁଲ୍ ସାହାଯ୍ୟରେ ପ୍ଲାଟଫର୍ମରେ ନ୍ୟୁଡ୍ କଣ୍ଟେଣ୍ଟକୁ ସର୍କୁଲେଟ୍ କରିବାରୁ ରୋକାଯାଇପାରିବ। ଏହି ଟୁଲ୍କୁ National Centre for Missing and Exploited Children ଦ୍ୱାରା ଅପରେଟ୍ କରାଯାଉଛି। ଏହି ଟୁଲ୍କୁ ଲଞ୍ଚ କରିବାର ଉଦ୍ଦେଶ୍ୟ ସେକ୍ସଟର୍ସନ ମାମଲାକୁ କମ୍ କରିବା ଓ ଲୋକଙ୍କ ପ୍ରାଇଭେସିକୁ ସୁରକ୍ଷିତ ରଖିବା। ଏହି ଟୁଲ୍ ସାହାଯ୍ୟରେ ଅତୀତରେ ଅପଲୋଡ୍ ହୋଇଥିବା ଫଟୋକୁ ବି ପ୍ଲାଟଫର୍ମରୁ ହଟାଇ ଦିଆଯାଇପାରିବ ଅଥବା ଏହାକୁ ଭାଇରାଲ କରିବାକୁ ରୋକାଯାଇପାରିବ। ନମ୍ବର 20, ହକି ଇଣ୍ଡିଆ ଲିଗ୍ର ପୁନରୁଦ୍ଧାର ପାଇଁ ଯୋଜନା। ଆସନ୍ତା ବର୍ଷ ପ୍ରାରମ୍ଭରେ ପୁଣି ଆୟୋଜନ ହୋଇପାରେ ହକି ଇଣ୍ଡିଆ ଲିଗ୍। ଖେଳର ଜାତୀୟ ମହାସଂଘ ହକି ଇଣ୍ଡିଆ ସୋମବାର ଇଭେଣ୍ଟ ପାଇଁ ଏହାର ପ୍ରମୁଖ କମର୍ସିଆଲ ଓ ମାର୍କେଟିଂ ପାର୍ଟନର ଘୋଷଣା କରିଛନ୍ତି। ଆର୍ଥିକ ପ୍ରସଙ୍ଗକୁ ନେଇ 2017 ସଂସ୍କରଣ ପରେ ଏଚ୍ଆଇଏଲ୍କୁ ବନ୍ଦ କରାଯାଇଥିଲା। ଲିଗ୍ର ପୁନଃ ଆରମ୍ଭ ପାଇଁ ହକି ଇଣ୍ଡିଆ ବର୍ତ୍ତମାନ ନୂଆ ପାର୍ଟନର ସନ୍ଧାନରେ ଅଛି। ଆମେ ଏଚ୍ଆଇଏଲ୍କୁ ଯଥାଶୀଘ୍ର ଆରମ୍ଭ କରିବା ଲାଗି ଚାହୁଁଥିଲୁ। ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ହକି ମହାସଂଘର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଛି ବୋଲି ହକି ଇଣ୍ଡିଆର ଜଣେ କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଏହା ଫଳରେ ଯୋଜନା କାର୍ଯ୍ୟକାରୀ କରିବା ଲାଗି ଆମକୁ ଯଥେଷ୍ଟ ସମୟ ମିଳିବ। ହକି ଇଣ୍ଡିଆ ସୋମବାର Big Bang Media Ventures Private ଲିମିଟେଡ୍କୁ ଏହାର ପ୍ରମୁଖ କମର୍ସିଆଲ ଓ ମାର୍କେଟିଂ ପାର୍ଟନର ଏଜେନ୍ସି ବୋଲି ଘୋଷଣା କରିଛି।
ହକି ଇଣ୍ଡିଆ ଲିଗ୍ର ପୁନଃ ଆରମ୍ଭ କ୍ଷେତ୍ରରେ ଏହା ହେଉଛି ଏକ ବଡ଼ ପଦକ୍ଷେପ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।